ଖୋର୍ଦ୍ଧା ଜିଲ୍ଲା ମାତିଛନ୍ତି ଏଟିଏମ ଲୁଟେରା। ଗତକାଲି ଏଟିଏମ ଭାଙ୍ଗି ଗ୍ୟାସ୍ କଟର କାଟି ଏଟିଏମରୁ ଲୁଟି ନେଇଛନ୍ତି ଲୁଟେରା। 2 ଦିନ ବ୍ୟବଧାନରେ ଦୁଇଟି ଏଟିଏମ ଭାଙ୍ଗି ଲୁଟ୍ କରିବା ପାଇଁ ଉଦ୍ୟମ କରିଥିବା ବେଳେ ଗୋଟିଏ ଏଟିଏମରୁ ଲୁଟ୍ କରିବାରେ ସଫଳ ହୋଇଛନ୍ତି, ଅନ୍ୟ ଗୋଟିଏ ଏଟିଏମ ଲୁଟ୍ କରିବାରେ ବିଫଳ ହୋଇଛନ୍ତି। ପୋଲିସର ଢିଲା ପେଟ୍ରୋଲିଂ ଅଭାବରୁ ଏଟିଏମ ଲୁଟେରା ସକ୍ରିୟ ହୋଇଥିବା ଜଣାପଡ଼ିଛି। ନୀଳାକରପୁର ଥାନା ଅନ୍ତର୍ଗତ ଗେଟ୍ ବଜାରଠାରେ କାନାରା ଏଟିଏମ ଭିତରେ 4 ତାରିଖ ବିଳମ୍ବିତ ରାତ୍ରିରେ ଏକ କାରରେ ଲୁଟେରାମାନେ ଆସି ଏଟିଏମରେ ଲାଗିଥିବା ସିସିଟିଭିର କଳା ରଙ୍ଗ ବୋଳି ଏଟିଏମ ସିଗ୍ନାଲ ତାଡ଼ି ଟଙ୍କା ଲୁଟି ନେବାକୁ ଉଦ୍ୟମ କରିଥିବା ବେଳେ ରାତ୍ର ଜଗୁଆଳି ପହଞ୍ଚିବାରୁ ଲୁଟେରାମାନେ ଗାଡ଼ିରେ ବସି ଫେରାର ହୋଇଥିଲେ। ସେହିପରି 5 ତାରିଖ ବିଳମ୍ବିତ ରାତିରେ ନୂଆ ଜଗନ୍ନାଥ ସଡ଼କ ଜଙ୍କିଆ ବଜାରରେ ଥିବା ଏଟିଏମରେ ଏସବିଆଇ ଏଟିଏମରୁ ଗ୍ୟାସ୍ କଟରରେ ଟଙ୍କା କାଢ଼ି ଲୁଟି ନେଇଛନ୍ତି ଲୁଟେରା। ଏଟିଏମରେ ଲାଗିଥିବା ସିସିଟିଭିରେ କଳା ରଙ୍ଗ ମାରି ଗ୍ୟାସ୍ କଟର କାଟି ସମସ୍ତ ଟଙ୍କା ଲୁଟି ନେଇଥିଲେ ଲୁଟେରା। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନୀଳାକରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।